ଆମ ସମସ୍ତଙ୍କର ଗୁରୁ ଅଛନ୍ତି। ମୋର ଗୁରୁ ଅଛନ୍ତି, ତୁମର ବି ଗୁରୁ ଅଛନ୍ତି। କିନ୍ତୁ ପ୍ରକୃତ ଗୁରୁ କ'ଣ? ପ୍ରକୃତ ଗୁରୁର କର୍ତ୍ତବ୍ୟ କ'ଣ? ଗୁରୁର ଲକ୍ଷ୍ୟ କ'ଣ ହେବା ଉଚିତ? ଏହା ବିଷୟରେ ଜାଣିବା ବି ଉଚିତ। ନଚେତ୍ ଜୀବନ ସାରା ଅନ୍ଧଭକ୍ତ ହୋଇ ବଞ୍ଚିବା, ଜୀବନ ସାରା ଭୁଲ ଜିନିଷକୁ ଫଲୋ କରିବା। ଗୁରୁ ସେ ହୋଇଥାଏ ଯେ ଶିଷ୍ୟକୁ ଦାସ ବନାଏ ନାହିଁ, ଶିଷ୍ୟକୁ ଦାସତ୍ୱରୁ ମୁକ୍ତି କରେ, ଶିଷ୍ୟକୁ ଶିଷ୍ୟ ଭାବରୁ ମୁକ୍ତି କରେ। ଗୁରୁର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ଏହା କି ଶିଷ୍ୟ ଭିତରେ ଥିବା ପରମାତ୍ମାର ଯେଉଁ ମଞ୍ଜିକୁ ଚିହ୍ନଟ କରାଇବା, ଶିଷ୍ୟର ଭିତରେ ଲୁଚି ରହିଥିବା ପରମାତ୍ମାକୁ ତା ସହିତ ସାକ୍ଷାତ କରାଇବା, ଦର୍ଶନ କରାଇବା। ଗୁରୁର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଶିଷ୍ୟକୁ ମୁକ୍ତ କରିବା ସମସ୍ତ କର୍ମରୁ, ସମସ୍ତ କର୍ତ୍ତବ୍ୟରୁ। ଯଦି କୌଣସି ଗୁରୁ ତୁମ କୌଣସି ପ୍ରକାର ବନ୍ଧନ ଭିତରେ ବାନ୍ଧୁଛନ୍ତି, ଅନ୍ଧବିଶ୍ୱାସ ସହିତ ବାନ୍ଧୁଛନ୍ତି, ସେ ଗୁରୁ କେବେ ଗୁରୁ ହୋଇନଥିବେ। ସେ ତୁମକୁ ତାଙ୍କର ଦାସ ବନାଉଛନ୍ତି।